ଖରାଦିନ ସରିବାକୁ ଯାଉଛି ଏବଂ ବର୍ଷା ଦିନର ଆରମ୍ଭ। ଏହି ସମୟରେ କ'ଣ ହୁଏ, ବିଶେଷ କରି ଛୋଟ ଶିଶୁମାନେ ତରଳଝାଡ଼ା ହେବାର ବହୁତ ବହୁତ ସମ୍ଭାବନା ଥାଏ। ତେଣୁ ଶିଶୁମାନଙ୍କୁ ତରଳଝାଡ଼ା ନ ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ନ ହେବା ପାଇଁ ଆମକୁ ବିଶେଷ କରି ଖାଦ୍ୟ ତିଆରି କରିବା ପୂର୍ବରୁ ଏବଂ ଶିଶୁକୁ ଖୁଆଇବା ପୂର୍ବରୁ, ମଳତ୍ୟାଗ କରିବା ପରେ ଏବଂ ଶିଶୁର ମଳ ସଫା କରିବା ପରେ, ଯିଏ ଏସବୁ କାର୍ଯ୍ୟ କରୁଛି ଦୁଇ ହାତକୁ ଭଲ ଭାବରେ ସାବୁନରେ ଲଗାଇ ଧୋଇବା ଦରକାର ଏବଂ ତତ୍ସହିତ ପାନୀୟ ଜଳକୁ ସଫା, ସୁରକ୍ଷିତ ଏବଂ ଢାଙ୍କୁଣୀ ଥିବା ପାତ୍ରରେ ଘୋଡ଼େଇ ରଖିବା ଦରକାର। ଶିଶୁର ପରିବେଶକୁ ସଫା ଏବଂ ସ୍ୱଚ୍ଛ ରଖିବା ଦରକାର ଏବଂ ଶିଶୁଟିର ହାତକୁ ବାରମ୍ବାର ଧୋଇବା ଦରକାର, କାରଣ ସେ ତଳେ ହାତ ଲଗାଇ ଦେଉଥିବ, ଯଦ୍ୱାରା କ'ଣ ସେଇ ଯେଉଁ ମଇଳା ହାତକୁ ସେ ପାଟିରେ ଭରିବ, ଯଦ୍ୱାରା ମଧ୍ୟ ତରଳଝାଡ଼ା ହେବାର ବହୁତ ସମ୍ଭାବନା ରହିବ। ଏବଂ ସବୁ ସମୟରେ ପାଇଖାନା ବ୍ୟବହାର କରିବାକୁ ଚେଷ୍ଟା କରିବା ଏବଂ ଖୋଲାରେ ଶୌଚ ଯେମିତି ନ କରେ ସେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଯଦି ଏଇସବୁ ପ୍ରତି ଆପଣମାନେ ବିଶେଷ କରିକିରି ବର୍ଷା ଦିନେ ଧ୍ୟାନ ଦେବେ, ତାହେଲେ ଛୁଆକୁ ତରଳଝାଡ଼ା ହେବାର ବହୁତ କମ୍ ସମ୍ଭାବନା ରହିବ। ତତ୍ସହିତ ଖାଲି ବର୍ଷା ଦିନ ନୁହେଁ, ଅନ୍ୟ ଦିନରେ ମଧ୍ୟ ଆପଣ ଯଦି ଛୁଆକୁ ତରଳଝାଡ଼ା ନ ହେବା ପାଇଁ ଭାବୁଛନ୍ତି ବା ଛୁଆକୁ ଯେମିତି ତରଳଝାଡ଼ା ନ ହେବ ତା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏଇସବୁ ପ୍ରତି ଧ୍ୟାନ ଦେଲେ ଛୁଆଟି ସୁସ୍ଥ ରହିବ।